ଅନଟନ, ପାରିବାରିକ କଳହ ଯୋଗୁଁ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। କଟକ ସଦର ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ କଲରାବାଙ୍କ ଗ୍ରାମରେ ଆଦିକନ୍ତ ଗୁପ୍ତା, ବୟସ 40 ବର୍ଷ, ତାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ କଟକ ମେଡିକାଲ ପଠାଇଛି। ଆଦିକାନ୍ତଙ୍କ ପତ୍ନୀ ରଶ୍ମିତାଙ୍କ କହିବା କଥା, ଆଦିକାନ୍ତଙ୍କ ଯେଉଁ କୁକୁଡ଼ା ଫାର୍ମ କରିଥିଲେ ତାହା ଲସ୍ ହୋଇଥିଲା ଏବଂ ତାଙ୍କ ବଡ଼ ଭାଇ ସହିତ ତାଙ୍କର ମତାନ୍ତର ଥିଲା। ମରିବାର 2-3 ଦିନ ପୂର୍ବରୁ ମୋତେ ଏବଂ ଝିଅକୁ ବାପଘରେ ଛାଡ଼ି ଦେଇ ଆସିଥିଲେ। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି କିଶନନଗର ଆଇଆଇସି ରଶ୍ମିତା ରଣା ସୂଚନା ଦେଇଛନ୍ତି।
କ'ଣ ହେଇଛି, ଯେତେବେଳେ ତ ବଡ଼ ଭାଇ ଗାଁକୁ ଆସନ୍ତି ଝଗଡ଼ା ହୁଏ। ସେଥିପାଇଁ ସେଦିନ ଆସିଥିଲେ, ପରଦିନ ଏମିତି ଝଗଡ଼ା ହେବ ବୋଲି ସେ ମୁଁ ରୋଷେଇ କରୁଥିଲି, ତାରଟା ଖୋଲିଦେଲେ ନା। ମୁଁ କହିଲି ଏବେ ଭାଇ ଭାଇ ଭିତରେ ଝଗଡ଼ା ହେବ, ତମେ ମୋତେ ଛାଡ଼ି ଦେଇ ଆସ, ତାପରେ ତମ ଝଗଡ଼ା ଫାଇନାଲ୍ ହେଲା ପରେ ଆସିବି। ଶୁଖିଲାଟାରେ ସବୁବେଳେ ମୋ ଦୋଷ ହେଉଛି ନା। ଏଠି ମୁଁ ଛୁଆଟାକୁ ଖାଇବାକୁ ଦେଇପାରୁନି। ମୁଁ ଉପାସ ରହିଲେ ଚଳିବ, ଛୁଆଟାକୁ ପୁଣି ଉପାସ ରହୁଛି ନା।
ସେ ତମ ସ୍ୱାମୀ କ'ଣ ରୋଜଗାର କରନ୍ତିନି?
ହଁ, ଫାର୍ମ କରନ୍ତି, ତାଙ୍କ ଲସ୍ ହେଲା। ଏବେ ମାଆଙ୍କ ଦେହ ଖରାପ ଠାରୁ 3 ମାସ ହେଲାଣି ସେ ଆଣିନାହାନ୍ତି।
କିଛି କରୁନାହାନ୍ତି?
ନା, ମାଆଙ୍କୁ ଏକରେ ମା ପାଗଳଙ୍କ ଭଳିଆ ହେଉଥିଲା, ରାତିରେ ଜଗିବାକୁ ପଡୁଥିଲା। ତା ପରଠାରୁ ଲସ୍ ହେଇଛି 17,000 ଟଙ୍କା ବୋଲି ସେ କୁକୁଡ଼ା ଦଉନଥିଲେ। ଏମିତି ଫାଇନାଲ ହେଲେ ଦେବେ ବୋଲିକି ଥିଲା।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।